ଜଳୁଛନ୍ତି ନା ଗୋଟେ ପୁଣି। ଓକେ, ହ୍ୟାଲୋ ଭାଇ, ନମସ୍କାର। ଦ କେଟରିଂ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ବହୁତ ଦିନ ପରେ ଆପଣଙ୍କର ଯେଉଁ କେଟରିଂ ବ୍ଲଗ୍ସଟା ଆଜି ଷ୍ଟାର୍ଟ ହେଉଛି। କିଛିଟା ଅସୁବିଧା ଥିବାରୁ ଆମେ ଆଜି କେଟରିଂ କଣ୍ଟିନ୍ୟୁ କରିପାରିନଥିଲୁ। ନିହାତି ଭାବରେ ବହୁତ ଦିନ ପରେ ଏକ କେଟରିଂ ଆମକୁ ମିଳିଛି। ଏକ ଝିଅ ବାହାଘର ପାଖ ଗ୍ରାମ ଯେଉଁଟା ହେଉଛି। ଦୁଇ ଦମ୍ପତିଙ୍କ ଆମର ଢେର ସାରା ଶୁଭେଚ୍ଛା।
ଆଶା କରୁଛୁ ଯୁଦ୍ଧଟା ଭଲରେ ହଉ, ବିଶ୍ୱ ଯୁଦ୍ଧ।
ନା, ସବୁବେଳେ ଆପଣ ଦେଖିଥିବେ କି ସୋମୁ ଭାଇ ତାଙ୍କର ବ୍ଲଗ୍ କଣ୍ଟିନ୍ୟୁ କରନ୍ତି, ଷ୍ଟାର୍ଟିଂ ଇଣ୍ଟ୍ରୋଟା ସିଏ ଦିଅନ୍ତି। କିଛିଟା ଅସୁସ୍ଥ ପାଇଁ ସେ ଆଜି ତାଙ୍କ ତଣ୍ଟି ଖୋଲୁନି, ଯେଉଁଥିରେ ସେ କରିପାରୁନାହାନ୍ତି।
ପ୍ରବଳ ଥଣ୍ଡା ତ।
ନା, ଥଣ୍ଡା ନା ଭୂତ ଦେଖି ଡରୁଛ?
ଭୂତ ନୁହେଁ, ପ୍ରବଳ ଥଣ୍ଡା, ହାୱା ଫାୱା ପିଠିରେ, ଏଥିପାଇଁ ଆଉ
ଓକେ। କଣ ଆଜି ନା ଆଜି କାମ ଠିକ୍ ହବ ତ?
କାମ ହବ, ଆଉ କଣ କରିବି? ପରିସ୍ଥିତି ତ ପଡି ଯେତେବେଳେ କରିମି, ଆଉ କଣ।
ନା, ଆଜି ଟିକେ କାମ ଟିକେ ଅଧିକ ଅଛି ଏବେ ପାଖା ଆଉ ଜାଣିଛୁ ନା?
ମାନେ ନିଭେଇମି, ଆଉ କଣ। କଣ?
କାମ ଆଜି ଅଧିକ ଅଛି। ପାଖାପାଖି ତିନିଟା କାମ ଆମେ ଧରୁଛୁ। 45ଟା ପିଲା ଯାଇଛନ୍ତି, କିନ୍ତୁ ଆମ ପାଇଁ ଆଜି 7ଟା କି 8ଟା ପିଲା ଆମେ ଯାଉଛୁ। ଅଲଗା କାମ ପିଲା ଯାଇଛନ୍ତି ଆଜି। ହଉ, ଠିକ୍ ଅଛି, କାମ ପର୍ଯ୍ୟନ୍ତ ଦେଖା ହେବା। ଚାଲ, ବ୍ଲଗରେ ବନେଇ ରୁହନ୍ତୁ।
ଆଜି ମୁଁ ତ କାମ ଭାଇ ଠିକ କରିପାରିବି।
କିଏ ତୋ କାମଟା ଦେବା କରିବ?
ଦେବା ଆଜି କରିବୁ, ଆଉ କଣ କରିବୁ ତ?
ତା ବାଲ୍ଟି ତୁ ଦେଖିବୁ।
ହଉ, ଚାଲ ଚାଲ।
ହଉ, କାମ ପର୍ଯ୍ୟନ୍ତ ଦେଖା ହେବା, ଠିକ୍ ଅଛି।
ଚାଲ।
ବାଏ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ନିହାତି ଭାବରେ ପହଞ୍ଚି ସାରିଲୁଣି କଲ୍ ଉପରେ ଏବଂ ଚା ବି ଆମକୁ ମିଳିଯାଇଛି। ଚା ପିଉଛୁ। ଚିୟର୍ସ। ମାଲ ବଢ଼ିଆ ଲାଗୁଛି।
ରସିଆନ ଚିକେନ
ଏବେ ଆମେ ପହଞ୍ଚି ଯାଇଛୁ। ଏବେ ବି ରୋଷେଇ ଆମେ ଦେଖ, ଦେଖୁଛି, ଆମେ ରୋଷେଇ ଶାଳରେ ଆସି ପହଞ୍ଚୁ।
ପକୋଡ଼ା ଛଣା।
ନିହାତି ଭାବେ ଦେଖେଇଦେବା କ'ଣ ଆପଣଙ୍କୁ ଆଜି ଆଇଟମ୍ ଅଛି।
ରସିଆନ ପକୋଡ଼ାଟା ଦେଖା।
ଏଟା ହେଉଛି ମଲ୍ଲିକ ମାର୍କା ରସିଆନ କ୍ଷୀରି, ମିକ୍ସଚର, ମୁଢ଼ି ଘାଣ୍ଟଟା ଅଛି, ଡାଲି ଅଛି, ଉପରୁ ପାଣି ଭିତର ଭଳିଆ।
ରସିଆନ ପକୋଡ଼ା ଦେଖା, ରସିଆନ ପକୋଡ଼ା ଦେଖା।
ଏଟା ହେଉଛି ଚିଲି କୋବି, ଏଟା ଚିଲି କୋବି, ଆପଣ କୋବିଟା ଛଙ୍କା ହେଇକି ଅଛି।
ରସିଆନ ପକୋଡ଼ା।
ଏଠି ଆମର ରସିଆନ ପକୋଡ଼ା।
ରସିଆନ ପକୋଡ଼ା।
ଚିକେନ ପକୋଡ଼ାଟା। ଆହୁରି ମଧ୍ୟ ଆଇଟମ୍ ଅଛି, ଦେଖାଉଛୁ। ଏଠି ଆମର ମାଛ କାଲିଆଟା ଅଛି।
ଇଏ ରସିଆର ମାଛ ଆସିଛି, ଇଣ୍ଡିଆ ମାଛ ନୁହେଁ।
ସବୁ ରସିଆନ।
ହଁ, ରସିଆନ ପା ଅଲ୍ ଆଇଟମ୍ ଟିକା ପାଇଁ।
ଇଏ ଆମର ରସିଆନ ଛେନା, ରସିଆନ କ୍ଷୀରର ପନିର।
ରସିଆନ ଛେନାର ପନିର। ରସିଆନ କ୍ଷୀରର ପନିର।
ରସିଆନ ଗାଈ କ୍ଷୀରର ପନିର ଏଟା।
ରସିଆନ।
ଏଟା ପନିର ଅଛି, ପନିର ଆମର ପନିର ବଟର ମସଲାଟା ହବ। ମେନ୍ ଜିନିଷ ଖଟା ଏବଂ ଫିଙ୍ଗର୍ସ, ଯେଉଁଟା ଭୁଲି ଯାଇଥିଲେ।
ରସିଆନ ପୋଟଳ ଦେଖା, ରସିଆନ ପୋଟଳ।
ହଁ, ଏଠି ଆମର ରସିଆନ ପୋଟଳ ଅଛି।
ଦେଖିପାରୁଛ ସାଙ୍ଗମାନେ, ରସିଆନ ପୋଟଳ, ଇଏ ରସିଆନ ବୟ।
ଏଇ ପିଲାମାନେ ଆମର ଏଇଠି ବସିକି ନାଟକ ଚଲେଇଛନ୍ତି। ଆମର ସୌମ୍ୟ ବାବୁ, ଆମର ସୋମୁ ଭାଇ।
ମ୍ୟାନେଜର ଭାଇ ଟିକେ ଦେଖା।
ଆମ ମ୍ୟାନେଜର ଓନର ଉପସ୍ଥିତ, ଆମ ମ୍ୟାନେଜର ଏଠି ଠିଆ ହେଇଛନ୍ତି।
ମ୍ୟାନେଜର ଟିକେ ଦେଖା ଭଲସେ।
ଦାନ୍ତରେ ଦାନ୍ତ ଟିକେ ଦେଖାନି, କଣ ଧବଳେଶ୍ୱର ଉଖୁଡ଼ା ଓଠରେ ଭାବୁଛି ଲିପଷ୍ଟିକ୍ ବୋଳି ଦେଇଛି।
ମ୍ୟାନେଜର ଆମ କ୍ଲାସ୍ ଭାଇ।
ଭାତ ଲଗେଇ ଓପନିଂ ବ୍ୟାଟ୍ସମ୍ୟାନଟା।
ହଁ।
ଭାତ ଲଗେଇବା ଲୋକ।
ଅଗ୍ନିବୀର ରେଜଲ୍ଟ ହେଉଛି।
ବଣ୍ଡା କେମିତି ଅଛି ତମର? ପକେଇଥିଲ ନା ଯୋଉ ରିପୋର୍ଟଟା ପକେଇଥିଲ ନା? ହଉ, ଆଗକୁ ଦେଖିବା, କାମ ଚାଲୁ, ଆପଣ ଦେଖିବା ଆପଣଙ୍କୁ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନେ ଫୁଲ୍ ଜୋସ୍ରେ କାମ କରିଚାଲିଛନ୍ତି। ପ୍ରବଳ ଗରମରେ ବି ସେ କାମ କରିଚାଲିଛନ୍ତି। ଭାଇ, କଷ୍ଟ ଲାଗୁଛି ନା? ଫାଟୁଛି ପଛ? ପଛ ଫାଟୁଛି, ନଇଁ ହଉନାହିଁ। ଆଉ ଏତେ ମୋଟା କାହିଁକି ହଉଥିଲ? ଦେଖିପାରୁଥିବେ ଆର୍ମି ୱାରିୟର ଏଇ ବା ଦଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ସୋନୁ ଆଉ ଦେବା କ୍ଷୀରି ଏବେ ଲଗାଉଛନ୍ତି।
ଜୁମ୍ କରି ଟିକେ ଦେଖେଇଦେନି।
ଦେଖିପାରୁଥିବେ ଡୁଗା ଭାଇ।
ଭର୍ସେସ୍ କଳା ଆମ୍ବ।
ନାଲି ଆମ୍ବ ଭର୍ସେସ୍ କଳା ଆମ୍ବ, ରସିଆନ କ୍ଷୀରି ଭର୍ସେସ୍ ୱେଷ୍ଟଇଣ୍ଡିଜ ପାମ୍ପଡ଼।
ଆଗେ ପାମ୍ପଡ଼ ଲେଖା ହଉଛି ତାପରେ।
ଏପଟେ
ଗୋଟେ ବିଶେଷ ଘୋଷଣା, ଆଉ ଯେଉଁମାନେ ଚାହୁଁଛେ ତାଙ୍କର କେଟରିଂ କଲ୍ ଦରକାର, ଆମକୁ କମେଣ୍ଟ କରନ୍ତୁ, ଆମେ ଯାଇ କଲ୍ କରିବୁ।
ପୁରା ରସିଆନ ବୟ ଆଭେଲେବୁଲ।
କଲ୍ କରନ୍ତୁ, ନମ୍ବରଟା ଡାକି ଦଉନୁ।
ଆପଣ କଲ୍ କମେଣ୍ଟ କରନ୍ତୁ, ନହେଲେ ମେଲ୍ କରନ୍ତୁ, ଆମେ ମେଲ୍ ରିପ୍ଲାଏ ଦେଇଦେବୁ।
କମେଣ୍ଟରେ ନମ୍ବର।
ସାଙ୍ଗମାନେ, ଦେଖିପାରୁଥିବେ ଲୋକମାନେ ସମସ୍ତେ ଖାଇସାରି ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ। ଏବେ ସବୁ ଲୋକ ଉଠିକି ଗଲେଣି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ସମସ୍ତ ପିଲା ଫାଷ୍ଟ ସିଫ୍ଟ କାମ କରି ରେଷ୍ଟ ନେଉଛନ୍ତି। ଦଶି ଭାଇ, କ'ଣ କହୁଛୁ, କାମଟା କେମିତି ହେଲା?
କାମ ପୁରା ଜବରଦସ୍ତ, ଗାଡ଼ି ଫାଟି।
ସେକେଣ୍ଡ ସିଫ୍ଟ ଅନ୍ଧାର ହବ ପୁରା, ଦେଖା ହବନି ତତେ।
ପୁରା ମୁଣ୍ଡରୁ ବୋହିଲା ତଳ ପର୍ଯ୍ୟନ୍ତ ବୋହି ଚାଲିଛି।
ତୋର ବନ୍ଦ ନାହିଁ।
ବୋହିଲା ବନ୍ଦ।
10:30 ପର୍ଯ୍ୟନ୍ତ ଲୋକ କମି।
ତୁ ଶୁଣୁ, ରସିଆନ ମଟନ ଅଛି, ଭଲସେ କାମ କରିବୁ ବଡି ସେ।
ଆମେ ଖାଇବା ପାଇଁ କାମ କରୁଛୁ, ଆମେ ଇଜ୍ଜତ ପାଇଁ କାମ।
ବେ ରସିଆନ ମଟନ।
ରସିଆନ ମଟନ୍ ଅଛି, ଆରାମସେ। ସେଟା କୋଉ ଡିଷ୍ଟ୍ରିକ୍ଟରେ ତିଆରି ହଉନି।
ଦେଖନ୍ତୁ, ଭାଇମାନେ କଥା ହେଉଛନ୍ତି କି ଆଜି କେତେ କିଏ କ'ଣ ଖାଇବା କାମ ସରିଲା ପରେ। ଇଏ ଆମ ସୋମୁ ଭାଇ ବି ଗଲେ ତାଙ୍କ ପାଖକୁ, କ'ଣ କହିବେ ସୋମୁ ଭାଇ? ସୋମୁ ଭାଇ କଥା ହେଉଛନ୍ତି କି ପ୍ରସେସନରେ ଝଗଡ଼ା ଲାଗିଲେ ଟିକେ ଭଲ ହୁଅନ୍ତା।
ଏଇ ଆମର ତିନି ଦଳ ବସୁଛନ୍ତି। ସୋମ ଭାଇ, ଆଉ ଗ୍ରାଜୁଏସନ୍ କରିକି ଏସବୁ କାମ କରୁଛ, ଭଲ?
ଭଲ କ'ଣ, ଆଉ 20 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଚାକିରି ଫାକିରି ହେଇପାରୁନାହିଁ। ତ ଏଇଟା ଗୋଟେ ପାର୍ଟ ଟାଇମ୍ କାମ କରିବାକୁ ପଡ଼ିବ। ଅଲଗା ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାଲିଛି ପ୍ରିପାରେସନ୍, ଆଉ କ'ଣ।
ଆଉ ତୁମକୁ ଏଠି ସମ୍ମାନ ମିଳୁନି, କିଛି ମିଳୁନି, ରେସପେକ୍ଟ ବୋଲି ଗୋଟେ ଜିନିଷ ନାହିଁ କଥା।
ଗୋଟେ ଜିନିଷ ନାହିଁ ରେସପେକ୍ଟ। ଏ ଦୁନିଆରେ କେବଳ ଗୋଟେ ଜିନିଷ, ସେ ହେଉଛି ପଇସା। ପଇସା ଯାହା ଥିବ, ରେସପେକ୍ଟ ତା କତିରେ। ଏଟା ଗୋଟେ ପାର୍ଟ ଟାଇମ୍ କାମ, ମାନେ ଅଭାବରୁ ଆସିବାକୁ ପଡ଼ୁଛି। ଆଉ ଏମିତି ଚାଲିଛି, ଠାକୁରଙ୍କ ଦୟା, କୋଉଦିନ ଆମେ କୂଳରେ ଲାଗିବୁ। କିଛି ଇଜ୍ଜତ ଫିଜ୍ଜତ ବୋଲି କିଛି ନାହିଁ।
ଏଇ କାମରେ ପଇସା କରିକି କ'ଣ ବଡ଼ ଲୋକ ହେଇପାରିବ, ବଢ଼ିପାରିବ?
ଆରେ ନା, ଏଇଟା ଗୋଟେ ପାର୍ଟ ଟାଇମ୍। 20 ବର୍ଷ ହେଲା ପରେ ଗୋଟେ ପୁଅ ଗୋଟେ ବାପା ମୁଣ୍ଡରେ ବୋଝ ହେବା ଠିକ୍ ନୁହେଁ।
କେମିତି ଗୋଟେ କୋଉ ବାଟରେ ପଇସା କମେଇ ଦବା?
ନିଜେ ଗୋଟେ ପାର୍ଟ ଟାଇମ୍ କାମ କରିକି, ମାନେ ନିଜ ଫ୍ୟୁଚରକୁ ସେ ଅଲଗା ଇଏରେ କରିବା ଦରକାର।
ମୁଁ ବି ତୁମ ସାଙ୍ଗରେ ଆସିକି ବି ସମ୍ମାନ କ'ଣ, ରେସପେକ୍ଟ
ସମ୍ମାନ ବୋଲି ଗୋଟେ ଜିନିଷ ହିଁ ଆମର ନାହିଁ ଭାଇ। କି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ଏଇଟା।
କହୁଛନ୍ତି ଇଆଡ଼େ ଦେ, ସିଆଡ଼େ ଦେ।
କିଛି କ୍ୟାଟରିଂ କାମ କୋଉଠି ମାନେ ଇଜ୍ଜତଦାର କାମ ନୁହେଁ।
ଗରିବକୁ କେମିତି ସମ୍ମାନ ମିଳାଯାଏ ଦେଖିବା କଥା।
ସେମାନଙ୍କୁ ଗୋଟେ ସାଧାରଣ ଜ୍ଞାନ ଥିବ ଯେ ଗୋଟେ 20 ବର୍ଷ ଛୁଆ ଆସୁଛନ୍ତି, ସେମାନଙ୍କୁ ପୁରା ନୂଆ ଛୁଆ, ତାଙ୍କୁ ଗୋଟେ କେମିତି କ'ଣ ସମ୍ମାନ ସହ କାମ କରିବା। କୋଉଠି ଭୁଲ ଭାଲ ହେଲେ ସିଏ ଗୋଟେ ତାଙ୍କର ବି ଛୁଆ ଅଛନ୍ତି ନା, ସେ ସବୁ ନାହିଁ। ଭୁଲ ମାନେ ଭୁଲ। ଆଜି ଗୋଟେ ଲୋକ ଭାଇ ଖଟା ଯଦି ଭୁଲରେ ଲାଗିନି ଲାଗିନି ଲାଗିନି, କ'ଣ ହବ, ଛୁଆଟା ଦେଇଦି ସେଇଠୁ ଶୋଧିଲା ଆମକୁ, କ୍ୟାଟରିଂ କାମ ଆସ, ଇଏ କରୁଛ, ସିଏ କରୁଛ, ବହେ ଶୋଧିଲା ଆମକୁ।
ସେ ଲୋକ ଖାଲି ପାମ୍ପଡ଼ ଖାଇବ, ମାଛ ଖାଇବ।
କ'ଣ କହିବୁ?
ବହେ ସେ କିଏ ସାଇ
ଯାହା ଦାଣ୍ଡରେ ଗୋଟେ ପତ୍ର ପଡ଼ିନାହିଁ, ସେ ଏଇସବୁ କଥା କହୁଛି। କ'ଣ କରିବୁ, ଆମେ ତ ଏପର୍ଯ୍ୟନ୍ତ କୂଳରେ ଲାଗିପାରୁନୁ, ତ ଯିଏ ଯାହାକୁ ସହିବାକୁ ପଡୁଛି, ଆଉ କ'ଣ କରିବୁ?
ତୁମର କ'ଣ ତିନି?
ମାନେ ଆଉ ସବୁ ଆସୁଛନ୍ତି। ଏବେ ଫାର୍ଷ୍ଟ ସିଫ୍ଟ କାମ ସରିଯାଇଛି, ଏବେ ଝିଅ ବାହାର ତ ସେକେଣ୍ଡ ସିଫ୍ଟର କାମ ଅଛି ତ।
କେତେ ସମୟ ଲାଗିବ ଆଉ ଗୋଟେ ସିଫ୍ଟ?
ଇଏ ଆଇଲା ବେଳକୁ ଏଇନା ଗୋଟେ 2ଟା ହବ, ଆମେ ଘରକୁ ଗଲା ବେଳକୁ ମିନିମମ୍ 4ଟା ଭଳିଆ ହବ।
4ଟା ହେଇଯିବ ମାନେ ଭାବ, ଗୋଟେ ରାତି ଖଟିବ, କେତେ ଟଙ୍କା ଏଇଭଳିଆ ପାଇବ?
କିଛି ନା ପାଇବୁ କ'ଣ, ଏଇଟା ଗୋଟେ ଇଏ ନା ପାର୍ଟ ଟାଇମ୍ କାମ ପାଇବୁ ଆଉ କଣ।
ପାର୍ଟ ଟାଇମ୍ କାମ, ଗୋଟେ ରାତି ଖଟିବ, ଗୋଟେ 8 ଘଣ୍ଟାରେ ଡ୍ୟୁଟି କହିବାକୁ ଗଲେ 8 ଘଣ୍ଟାରେ।
କେତେ ଟଙ୍କା କ'ଣ ଆଉ। ସାଙ୍ଗମାନେ, ଦେଖିପାରୁଥିବେ, ସେକେଣ୍ଡ ସିଫ୍ଟର କାମ ପାଇଁ ପିଲାମାନେ ସବୁ ଲଙ୍ଗ ବେଞ୍ଚ ସଜାଉଛନ୍ତି। ଆଉ କିଛି ସମୟ ପରେ ସେକେଣ୍ଡ ସିଫ୍ଟ କାମ ଷ୍ଟାର୍ଟ ହେବ, କାହିଁକିନା ବରଯାତ୍ରୀ ଆସିସାରିଲେଣି। ସିଏ ପ୍ରସେସନ୍ କରି ଆଉ କିଛି ସମୟ ପରେ ଆସିବେ। ଦେଖିପାରୁଥିବେ, ଡୁଗା ଭାଇ ବେଞ୍ଚ ସଜାଉଛନ୍ତି। କୋଚ୍ ଦଶିଆ ଭାଇ ତାଙ୍କୁ ଡାଇରେକ୍ସନ୍ ଦେଉଛନ୍ତି କେଉଁ ଭଳିଆ ବେଞ୍ଚ ସଜା ହେବ ସେମାନଙ୍କ ପାଇଁ। ଦେଖିପାରୁଥିବେ, ମିଷ୍ଟର ଜଡ଼ା ବାବୁ ବି ସେଠି ଅଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ପିଲାମାନେ ଚେୟାର ଟେବୁଲ ରେଡ଼ି କରି ସଜେଇ ସାରିଲେଣି। ଏପଟେ ଡୁଗା ଭାଇ କ'ଣ, ଏପଟେ ଡୁଗା ଭାଇ ମୁଣ୍ଡ ତଳକୁ କରି କ'ଣ ଦେଖୁଛନ୍ତି? ବୋଧେ ଦେଖୁଛନ୍ତି ମୋବାଇଲରେ ବିଶ୍ୱଯୁଦ୍ଧ କେମିତି ହୁଏ, ସେଇ ଭିଡ଼ିଓ ବୋଧେ ଦେଖୁଛନ୍ତି। ଆଉ କ'ଣ ଡୁଗା ଭାଇ, ବିଶ୍ୱଯୁଦ୍ଧ ଭିଡ଼ିଓ ଦେଖୁଛ କି? ଖେଳ ଦେଖୁଛ? ଆଉ ମୁଁ ଭାବିନି ଆର ଖେଳ ଭିଡ଼ିଓ ଦେଖୁଛ ଆଉ କ'ଣ। ଏପଟେ ତ ଦେଖିପାରୁଥିବେ, ଯାହାଙ୍କର ମାଣ୍ଡୁଅ ନାହିଁ ତାଙ୍କ ପରିସ୍ଥିତି କ'ଣ ଦେଖ। ଇଏ ଶୋଇ ପଇଲେଣି। ଏଇ ଶୋଉଛୁ କ'ଣ ବେ? ନାହାନ୍ତି, ଏ ଭିଡ଼ିଓ କର, ୟୁଟ୍ୟୁବରେ ଭାଇରାଲ ହେଇଗଲେ ହବ। ସେପଟେ ଦେଖୁଥିବେ, ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ନା କ୍ୟାଟରିଂ ଦେବା ପାଇଁ, ସେଇଭଳିଆ ଯୋଡ଼ିରେ ସେ ବସୁଛନ୍ତି। ଏଇ ସୁଲୁ ଭାଇ, ସୁଲୁ ଭାଇ, ଛୋଟ ଏଠି ସ୍ୱାମୀ ସ୍ତ୍ରୀ ଭଳିଆ କ'ଣ ବସୁଛ? Wife catering, she is my wife, catering wife, catering wife, catering wife. ରାତ୍ରିକାଳୀନ ବାନ୍ଧବୀ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବରଯାତ୍ରୀ ଆସି ପହଞ୍ଚି ସାରିଲେଣି।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବରଯାତ୍ରୀ ଆସିଗଲେଣି। କେତେ ଲୋକ ଦେଖିପାରୁଥିବେ। ପିଲା ବି ରେଡ଼ି ହେଇଗଲେଣି ସବୁ, ଦେଖିପାରୁଥିବେ ୱାର୍ କରିବାକୁ।
ସାଙ୍ଗମାନେ, ଦେଖିପାରୁଥିବେ, ସମସ୍ତ ପିଲା କାମରେ ଲାଗିସାରିଲେଣି। ଫୁଲ୍ ଜୋସ୍ରେ ସବୁ ପିଲା କାମ କରୁଛନ୍ତି। ସମସ୍ତଙ୍କ ପାଖରେ ସବୁ ଆଇଟମ୍ ସଫିସିଏଣ୍ଟ ଲଗେଇବ। ସବୁ କିଛି ସଫିସିଏଣ୍ଟ ହେଇଛି ସେମାନଙ୍କ ପାଇଁ। ଦେଖିପାରୁଥିବେ, ବରଯାତ୍ରୀ ଭାଇମାନେ ସମସ୍ତେ ବସିଲେଣି ଆଉ ଏପଟେ କିଛି ଠିଆ ହେଇଛନ୍ତି। ଏମାନେ ଉଠିଲେ ସେମାନେ ବସିବେ। ଆରାମସେ ସମସ୍ତଙ୍କୁ ଦିଅ, ଯେମିତି କେଉଁଠି ବି କିଛି କମ୍ପ୍ଲେନ୍ ନ ହୁଏ, କାହିଁକିନା ସେମାନେ ହେଲେ ଆମର ଅତିଥି। ଅତିଥି ଦେବ ଭବ। ଅତିଥି ହେଲେ ଆମର ଭଗବାନ। ସେମାନଙ୍କୁ ଚର୍ଚ୍ଚା କରିବା ଆମର କର୍ତ୍ତବ୍ୟ, ଧର୍ମ। ଆରାମସେ ଦିଅ, ଦେଖିକି ଦିଅ।
ଭିଡ଼ିଓ ବନେଇବା ପାଇଁ ଆସିଥିଲି ବୋଧେ। ଜାପାନ କ'ଣ ଆଇଟମ୍ ହେଇଛି?
ତ ଫାଇନାଲ୍ ଏବେ ଆମ କାମ ସରିଲା, ଏବେ ଆମେ ଘରକୁ ଯିବା। ପାଖାପାଖି ଟାଇମ୍ ହେଇଗଲା, ଆପଣ ଦେଖିପାରୁଥିବେ। ଗୋଟେ ମିନିଟ୍। ହଁ, 3ଟା ହେଇଗଲାଣି, 2:49, 3ଟା ହେଲାଣି। ତ ଏବେ ଟାଇମ୍ ହେଲା, ଘରକୁ ଯିବା। ଚାଲ।
ପୁରା ପଛ ଫାଟିଲାଣି।
ନିଦ ବି ପ୍ରବଳ ଆସୁଛି ରେ।
ଖାଲି ଆପଣଙ୍କ କାମ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଜୋରରେ କରିବେ।
ମୋ ମୁଣ୍ଡ ତଳ ସାଇଡ଼୍ କିଛି କହୁନୁ। ଓକେ, ନେକ୍ସଟ ବ୍ଲଗ୍ରେ ଦେଖା ହବ। Tata, bye bye, see you.